ଆଜି ଚୁଡ଼ି ପେଣ୍ଟ କଟିଂ କରିବା ଶିଖେଇବି। ଆମେ ଚୁଡ଼ି ପେଣ୍ଟ କେମିତି କଟିଂ କରିବା ଏଇ ଭିଡ଼ିଓରେ ଦେଖନ୍ତୁ। ଯେଉଁମାନେ ନୂଆ ବି ଶିଖୁଛନ୍ତି, ସେ ଭିଡ଼ିଓକୁ ଦେଖିଲେ ପୁରା ପରଫେକ୍ଟ ଭାବରେ ଚୁଡ଼ି ପେଣ୍ଟ କଟିଂ କରିକି ଷ୍ଟିଚିଂ କରିପାରିବେ, ସିଲେଇ ପାରିବେ। ଦେଖନ୍ତୁ ଭିଡ଼ିଓକୁ ପୁରା ଲାଷ୍ଟ ଯାକ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଏଇଟା ନେଇକି ଡ୍ରେସ୍ ପିସ୍ର ପ୍ୟାଣ୍ଟ ପିସ୍ଟା, ପ୍ୟାଣ୍ଟ ପିସ୍କୁ ଏଇଟା ନେଇକି 1.5 ମିଟର ବା 2 ମିଟର ଅଛି। ଏଟାକୁ ମୁଁ ଏମିତି ଦୁଇ ଫୋଲ୍ଡ କଲି। କପଡ଼ାକୁ ଫାଷ୍ଟ ମୁଁ ଦୁଇ ଫୋଲ୍ଡ କଲି। ଦୁଇ ଫୋଲ୍ଡ କରିକି ଏ କୋଣକୁ ସମାନ ଭାବରେ ଦୁଇ ଫୋଲ୍ଡ କରିନେବ। ଦୁଇ ଫୋଲ୍ଡ କଲା ପରେ ଏଇ କୋଣକୁ, ଆମର ଏଇପଟ କୋଣକୁ, ଏଇ କୋଣକୁ ଧରିବ। ତାପରେ ଏପଟ କୋଣକୁ ଧରିକି କପଡ଼ା ପୁରା ସିଧା ଭାବରେ ରଖିକି ଏଠି ମୁଁ ତ୍ରିଭୁଜ ବନେଇଦେଲି। କପଡ଼ାର ସିଧା ପାଇଁ, ମାନେ ଏଇଟା ପଲିଷ୍ଟର କପଡ଼ାଟା, ଆକୁ ଖସି ନ ଯିବା ପାଇଁ ମୁଁ ଏଠି ପିନ୍ ଲଗେଇ ଦେଉଛି। ଆମେ କପଡ଼ାକୁ ଏପଟ ସେପଟ କଲେ ଖସିଯିବ, ସେଥିପାଇଁ ମୁଁ ଏଠି ପିନ୍ ଲଗେଇକିନା କପଡ଼ାକୁ ସମାନ ଭାବରେ ରଖି ନେଉଛି। ଏଇଟା ମୁଁ କପଡ଼ାକୁ ପୁରା ସମାନ ଭାବରେ ରଖିନେଲି। ଫାଷ୍ଟ ଆମେ କ'ଣ କରିବା? ଆମେ ଗୋଟେ ପ୍ୟାଣ୍ଟର ମାପକୁ, ଗୋଟେ ଫିଟିଂ ସାଇଜ୍ର ପ୍ୟାଣ୍ଟରୁ ଗୋଟେ ମାପ ତାହିଁରୁ ମାପି ନେବା ବା ବଡ଼ିରୁ ମାପି ନେଇକି ଆମେ ଲେଖି ନେବା। ଫାଷ୍ଟରେ ପ୍ୟାଣ୍ଟର ସାଇଜ୍ ଅନୁସାରେ ଫାଷ୍ଟ ଆମେ ପ୍ୟାଣ୍ଟର ଲମ୍ବ ମାପିବା, ତାପରେ ଅଣ୍ଟାର ସାଇଜ୍ ମାପିବା, ଆଣ୍ଠୁର ସାଇଜ୍ ମାପିବା, ମହୁରି କେତେ ଅଛି ସେତିକି ମାପିବା, ଅଣ୍ଟାର ସାଇଜ୍ କେତେ ସେତିକି ମାପିବା, ଲମ୍ବ କେତେ ଦରକାର ସେତିକି ମାପିବା। ସେଇ ଅନୁସାରେ ମୁଁ ମାପିକି ରଖିନେଇଛି। ଫାଷ୍ଟ ମୁଁ ଏଠୁ ଗୋଟେ ଚିହ୍ନ ଦେଉଛି। ପ୍ୟାଣ୍ଟର ଲମ୍ବ ହେଉଛି 36 ଇଞ୍ଚ। 36 ଇଞ୍ଚରୁ 36 ଇଞ୍ଚ, 36 ଇଞ୍ଚକୁ ଆମେ ଏଇଟା ନେଇକି 6 ଇଞ୍ଚ, ଆମର ହେଉଛି 36 ଇଞ୍ଚ। 36 ଇଞ୍ଚକୁ ଆମେ 6 ଇଞ୍ଚ ପଟି, ମାନେ ଆମର ପଟି ଜଏଣ୍ଟ ହେବ, 6 ଇଞ୍ଚକୁ ଆମେ କାଢ଼ି ନେବା। 6 ଇଞ୍ଚକୁ ଉପରେ ଏଇଟା ଆମ କପଡ଼ା ଜଏଣ୍ଟ ହେବ। ସେ 6 ଇଞ୍ଚ ରଖିକି ଆମେ ତଳକୁ 36 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଆମର ଏଇଟା ସମାନ, ମାନେ ପ୍ୟାଣ୍ଟର ଯେତିକି ମାପ ସେତିକି ଅନୁସାରେ ଆମେ 36 ଇଞ୍ଚ ଲମ୍ବ ଅଛି ପ୍ୟାଣ୍ଟର ଲମ୍ବା। ଏଠି ମୁଁ ମାନେ କପଡ଼ା ଏଠି ଛୋଟ ଥିବା ଯୋଗୁଁ ଏଠି ମୁଁ ଚୁଡ଼ି ଟିକେ କମ୍ ନେଉଛି। ଏଟା ଆମର 36 ଇଞ୍ଚ ସମାନ ସାଇଜ୍ ଅଛି। ଏଇଠୁ ଆମେ ଚୁଡ଼ି ନେବା 5 ଇଞ୍ଚ। ଚୁଡ଼ି ପାଇଁ ଆମେ 5 ଇଞ୍ଚ ନେବା। ଏଠି ଆପଣମାନଙ୍କୁ ଯେତିକି ଚୁଡ଼ି ଦରକାର ସେତିକି ନେଇପାରିବେ। 5 ଇଞ୍ଚ ନେବେ, 10 ଇଞ୍ଚ ନେବେ, 15 ଇଞ୍ଚ ବି ନେବେ। ଆପଣମାନଙ୍କୁ ଯେତେ ଚୁଡ଼ି ଇଚ୍ଛା ସେତିକି ନେଇପାରିବେ। ଏଇଟା ମୁଁ 5 ଇଞ୍ଚ ନେଇଛି କପଡ଼ା ଛୋଟ ଥିବା ଯୋଗୁଁ। ମହୁରି ହେଉଛି 10 ଇଞ୍ଚ। 10 ଇଞ୍ଚକୁ ଆମେ ଦୁଇ ଭାଗ କଲେ ଏଠି ଆମର ଆଇବ 5 ଇଞ୍ଚ। ତାପରେ ଏଠି 1 ଇଞ୍ଚ ବା 1.5 ଇଞ୍ଚ ସିଲେଇ ମାର୍ଜିନ୍। ତାପରେ ଆମର ଏ ଅଣ୍ଟାର ଆଣ୍ଠୁ ଯାକ ଏଇଠୁ ଆମର ଏଇ ଯେଉଁ ଚିହ୍ନ ଦେଇଛେ, ଏଇଠୁ ଆମର ଅଣ୍ଟାର ମାପ ହେଉଛି 22 ଇଞ୍ଚ। ଏଇଠୁ ଅଣ୍ଟାଠୁ ଆମର ଆଣ୍ଠୁର ଲମ୍ବ ହେଉଛି 22 ଇଞ୍ଚ। 22 ଇଞ୍ଚରେ ଆମେ 6 ଇଞ୍ଚ ପଟି ପାଇଁ କାଢ଼ି ନେବା। ଏଠି ଆମର 22 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏଟା ଆମେ ଏମିତି ମାପିଲେ ଆମର ଆଣ୍ଠୁ ପାଇଁ 16 ଇଞ୍ଚରେ ଗୋଟେ ଚିହ୍ନ ଦେଲେ। ଆମର ଆଣ୍ଠୁର ଗୋଲେଇ, ତାର ଗୋଳା ହେଉଛି, ଆଣ୍ଠୁର ସାଇଜ୍ ହେଉଛି 14 ଅଛି, 14ରୁ ଆମେ ଦୁଇ ଭାଗ ନେବା, ଏଠି ଆମେ 7 ଇଞ୍ଚ ନେବା। 14 ଅଛି, ଆମେ ଦୁଇ ଭାଗ ନେବା, ଏଠି ଆମର 7 ଇଞ୍ଚ ରଖିଲେ। ଏଠି ଆମର 7 ଇଞ୍ଚ ଅଣ୍ଟା ରଖିଲେ। ଆଣ୍ଠୁ ଅଣ୍ଟାଠୁ ଆଣ୍ଠୁକୁ ଆମେ 16 ଇଞ୍ଚ ନେଲେ। 16 ଇଞ୍ଚରୁ ଆମର ଏଇ ଯେଉଁ ଆଣ୍ଠୁର ଗୋଲେଇ ହେଉଛି 14 ଇଞ୍ଚ। 14 ଇଞ୍ଚକୁ ଆମେ ଦୁଇ ଭାଗ କଲେ ଏଇଟା ହେଲା ଆମର 7 ଇଞ୍ଚ। 7 ଇଞ୍ଚରେ ଗୋଟେ ଚିହ୍ନ ଦେଲେ। ତାପରେ ଆମେ କପଡ଼ାକୁ ସିଧା ପୁରା ଏମିତି ରଖି ନେଇଛେ। ଏଠି ଆମର କପଡ଼ା କମ୍ ଅଛି, ସେଥିପାଇଁ ଏଠି ମୁଁ ପେପର ଦେଉଛି। ଅଣ୍ଟାର ସାଇଜ୍ ହେଉଛି 36। 36ର ଚାରି ଭାଗରୁ ଗୋଟେ ଭାଗ ହେଉଛି 9 ଇଞ୍ଚ। 36ର ଚାରି ଭାଗରୁ ଗୋଟେ ଭାଗ ହେଉଛି 9 ଇଞ୍ଚ। ଆମେ 3 ଇଞ୍ଚ ଏକ୍ସଟ୍ରା ଲୁଜିଂ ମିଶାଇବା, 3 ଇଞ୍ଚ ଏକ୍ସଟ୍ରା ଲୁଜିଂ ମିଶାଇବା। ଏଠି 13 ଇଞ୍ଚରେ ଗୋଟେ ଚିହ୍ନ ଦେଲେ। ତାପରେ ଆମେ ଏଟାକୁ ଗୋଟେ ସିଧା ଗାର ଟାଣି ନେବା। ଏଟା ସିଧା ଗାର ଟାଣି ନେଲେ ଆମର ଏଇଠି ଆସନର ମାପ କେମିତି, ଏଠି ଆସନର ଲମ୍ବା କେମିତି ନେବା? ଆମର 36ର ଚାରି ଭାଗରୁ ଗୋଟେ ଭାଗ ନେଇଯିବା। ଏଠି ଅଣ୍ଟାର ସାଇଜ୍ 36, 36ର ଚାରି ଭାଗରୁ ଗୋଟେ ଭାଗ ହେଲା 9 ଇଞ୍ଚ। ଏଟା ନେଇକି ଆମେ ଗୋଟେ ସିଧା ଗାର ଟାଣି ନେବା। 9 ଇଞ୍ଚ, 9 ଇଞ୍ଚର ଗୋଟେ ଚିହ୍ନ ଦେଲେ। ତାପରେ ଆମେ ଏଇ ଯେଉଁ ଆଣ୍ଠୁର ସାଇଜକୁ ଏଠୁ ଆମେ ଏମିତି ଚିହ୍ନ ଦେଇକି ଏଇ ଯେଉଁ ଚିହ୍ନରେ ଯାଇକି ମିଶାଇ ନେବା। ମିଶାଇ ଦେଲେ। ତାପରେ ଏଠୁ ଆମର ତଳକୁ ସିଧା ମହୁରି ପର୍ଯ୍ୟନ୍ତ ମିଶାଇ ନେଲେ। ତାପରେ ଆମର ଏଠି ସିଲେଇ ମାର୍ଜିନ୍ ଆମେ 1.5 ଇଞ୍ଚ ବା 2 ଇଞ୍ଚ ଏକ୍ସଟ୍ରା ନେବା। ମୁଁ ଏଠି ସିଲେଇ ମାର୍ଜିନ୍ 1.5 ଇଞ୍ଚ ନେଉଛି। 1.5 ଇଞ୍ଚ ନେବ। ତାପରେ ଏଇଠୁ ଆମର ହାଫ୍ ଇଞ୍ଚ କମେଇକି ଏଠି ଜଏଣ୍ଟ କରିନେବା। ଏବେ ଆମେ ଚିହ୍ନ ଦେଇଦେଲେ। ଏଠି ଆମର ଆଣ୍ଠୁର ସାଇଜ୍ ଏଟା ଗୋଟେ ଗାର ଟାଣି ନେବା। ଏଇଟା ଆମର ଫିଟିଂ ଲାଇନ୍। ଏଠି ଆମର ମହୁରି 5 ଇଞ୍ଚ ଅଛି। ଏଠି ବି ଆମର 5 ଇଞ୍ଚରେ ଗୋଟେ ଚିହ୍ନ ଦେବ। ଏଟାକୁ ଆମର ସିଧା ଗାରଟା ନେବ। ଏଠୁ ଏମିତି ଆଣିବ। ଫାଷ୍ଟରୁ ବତେଇ ଦଉଛି। ଏଇଟା ନେଇକି ଡ୍ରେସ୍ର କପଡ଼ାକୁ, ଡ୍ରେସ୍ର ପ୍ୟାଣ୍ଟ କପଡ଼ା ଏଇଟା 1.5 ମିଟର ବା 2 ମିଟର ଅଛି। ଏଟାକୁ ମୁଁ ଫାଷ୍ଟ ଦୁଇ ଫୋଲ୍ଡ କଲି। ଦୁଇ ଫୋଲ୍ଡ କଲା ପରେ ଦୁଇଟା କର୍ଣ୍ଣକୁ ଦୁଇ ସାଇଡ଼୍ ଧରିକି ମୁଁ ତ୍ରିଭୁଜ ବନେଇ ନେଲି। ଏଠି ଆମର କପଡ଼ା ନାହିଁ, ଏଠି କପଡ଼ା ନାହିଁ ପାଇଁ ମୁଁ ପେପର ଦେଇଛି। ତାପରେ ଏଇଟା କଟିଂ କଲା ପରେ ଆମେ ଏଇ କପଡ଼ା ଏଠି ଜଏଣ୍ଟ କରିବା। ଆମର ଏଠି ନେଇକି ଅଣ୍ଟାର ସାଇଜ୍ 36 ଅଛି। ଅଣ୍ଟାର ସାଇଜ୍ 36କୁ ଆମେ ଚାରି ଭାଗରୁ ଗୋଟେ ଭାଗ ନେବା 9 ଇଞ୍ଚ। 9 ଇଞ୍ଚରେ ଆମେ 3 ଇଞ୍ଚ ଏକ୍ସଟ୍ରା ମିଶାଇବା। ଆମର ଏଇଟା 13 ଇଞ୍ଚ, 13 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଆମର ଆସନ ନେଇକି ଏଇଟା ଆସନ କେତେ ନେବା? 36ର ଚାରି ଭାଗରୁ ଗୋଟେ ନେବା, ଆମର 9 ଇଞ୍ଚ ନେବା। 9 ଇଞ୍ଚ ଏଠି ଗୋଟେ ଚିହ୍ନ ଦେବା। ଚିହ୍ନ ଦେଲା ପରେ ଆମର ପ୍ୟାଣ୍ଟର, ଆମେ ପ୍ୟାଣ୍ଟର ଲମ୍ବ ହେଉଛି 36 ଇଞ୍ଚ।
36କୁ ଆମେ 6 ଆମର ପଟି ପାଇଁ 6 ଇଞ୍ଚ ଛାଡ଼ିଦେଲେ। ତାପରେ ଏଠୁ ଆମର 6 ଇଞ୍ଚ ରଖିକି ଆମର ଏଠି 36 ଇଞ୍ଚରେ ଗୋଟେ ଚିହ୍ନ ଦେଲେ। 36 ଇଞ୍ଚରେ ଗୋଟେ ଚିହ୍ନ ଦେଲେ। ତାପରେ ଆମେ ଏଠି ମହୁରି 5 ଇଞ୍ଚ ନେଲେ, 5 ଇଞ୍ଚରେ ଚିହ୍ନ ଦେଲେ। ତାପରେ ଆମେ ଏଇ ଚିହ୍ନକୁ ଆମର ଏଇଟା ସିଲେଇ ମାର୍ଜିନ୍ 1.5 ଇଞ୍ଚ ନେଇଛେ, 1.5 ଇଞ୍ଚ। ତାପରେ ଏଇ ଚିହ୍ନମାନଙ୍କୁ ଆମେ ଜଏଣ୍ଟ କରିନେଲେ। ଏଟା ଆମେ କଟିଂ କରିନେବା। ଯେମିତି ଚିହ୍ନ ଦିଆହେଇଛି ସେମିତି କଟିଂ କରିନେବା। ଯଦି ମୋ କଥା କିଛି ବୁଝିପାରୁନାହାନ୍ତି, ତାପରେ ମୋତେ କୁହନ୍ତୁ। ଆମର ଏଇ ସାଇଜ୍ ଏଇ ହିସାବରେ ମୁଁ କଟିଂ କରିନେଉଛି। ଏବେ ମୁଁ କଟିଂ କରିନେଲି। ଏଠି ଯେଉଁ ପେପର ଅଛି, ଆମେ ଏଇ କପଡ଼ାକୁ, ଏଇଟା 4 ଫୋଲ୍ଡର ଅଛି କପଡ଼ା, ସମାନ 4 ଫୋଲ୍ଡ ଅଛି ନା, ଆକୁ ଆଣିକି ଆମେ ଏଠି ରଖିନେବା। ରଖିନେଲେ କପଡ଼ାକୁ ଟିକେ ବଢ଼େଇକି ରଖିନେବା। ଆମେ ଏଠି କପଡ଼ା ଆଣିକି ଜଏଣ୍ଟ କରିନେଲେ। ଏଠୁ ଆମର ଅଣ୍ଟାର ସାଇଜ୍ ପୁଣି ଥରେ ମାପି ନେବା, 9 ଇଞ୍ଚ, ଆମର 3 ଇଞ୍ଚ ଏକ୍ସଟ୍ରା। 36 ସାଇଜ୍, 36 4 ଭାଗର ଗୋଟେ ଭାଗ ହେଉଛି 9 ଇଞ୍ଚ। ତାପରେ ଆମେ ଏଠି 3 ଇଞ୍ଚ ଏକ୍ସଟ୍ରା ଲୁଜିଂ ମିଶାଇବା, 3 ଇଞ୍ଚ ବା 4 ଇଞ୍ଚ କେତେ ହେବ ଆମେ ଏକ୍ସଟ୍ରା ଲୁଜିଂ ମିଶାଇବା। ଆମେ ସିଧା ଗୋଟେ ଗାର ଟାଣି ନେବା। ଏଠି ଆମର ଆସନ ନେଇକି 9 ଇଞ୍ଚର ଗୋଟେ ଚିହ୍ନ ଦେବା। ଏଟାକୁ ଆମେ ଗୋଟେ ଗାର ଟାଣି ନେବା। ତାପରେ ଆମର ଏଠୁ ଏଟାକୁ ମିଶାଇ ନେବା। ଏଠି ଆମର ହାଫ୍ ଇଞ୍ଚ ମାର୍ଜିନ୍, ଏ ହାଫ୍ ଇଞ୍ଚ ଏଠି ମିଶାଇ ନେବା। ଏଟାକୁ ଆମେ ହାଫ୍ ଇଞ୍ଚ ରଖିକି କାଟି ନେବା। ଏଇଟା ହାଫ୍ ଇଞ୍ଚ ରଖିଲେ କ'ଣ ହେବ, ଆମର ଏଠି ହାଫ୍ ଇଞ୍ଚ ଜଏଣ୍ଟ ହେବ। ଟିକେ ବଡ଼ ରଖିକି କାଟି ନେବା ଏଟାକୁ। ଆମେ ଏଇଠି ହାଫ୍ ଇଞ୍ଚ ବଢ଼େଇକି କାଟି ନେଇଛେ। ଏଟା ଆମର ଏଠି ଜଏଣ୍ଟ ହେବ, ଏଟା ଜଏଣ୍ଟ ହେବ। ତାପରେ ଆମେ ଏବେ ପଟି କାଢ଼ିବା, ଅଣ୍ଟା ପଟି। ଏଟାକୁ ମୁଁ ଏମିତି ରଖି ନେଉଛି। ଏଟା ଆମର 4ଟା ଆସିଛି, ଚାରିପଟେ ଏଠି ଆମର ଜଏଣ୍ଟ ହେବ ଏମିତି। ଏଟା ସିଧା ରହିକି ଏଇଟା ଏମିତି ସେଟା ଜଏଣ୍ଟ କରିକି ମୁଁ ଦେଖେଇବି। ମୁଁ ଏମିତି 4 ଫୋଲ୍ଡ କରିନେଲି। ଏଠି ଆମର ହାଫ୍ ଇଞ୍ଚ କପଡ଼ା ସାଇଜ୍ ପାଇଁ ଗୋଟେ ଗାର ଟାଣି ନେବା।
ଆମର ଅଣ୍ଟା ପଟି 6 ଇଞ୍ଚର, ଆମର ଅଣ୍ଟା ପଟି ରହିବ 6 ଇଞ୍ଚ। 6 ଇଞ୍ଚର ଗୋଟେ ଚିହ୍ନ ଦେବା। ତାପରେ ଅଣ୍ଟାର ଯେଉଁ ଫିତା, ଆମର ଅଣ୍ଟାର ପଟି ଜଏଣ୍ଟ ପାଇଁ ଆମେ 1.5 ଇଞ୍ଚ ନେବା। ତାପରେ ହାଫ୍ ଇଞ୍ଚ ଫୋଲ୍ଡିଂ ପାଇଁ। ଏଠି ଆମର ସବୁ ଜାଗା 8 ଇଞ୍ଚ ଅଧା ନେବା। ଆମର 6 ଇଞ୍ଚ ପଟି ଆସିବ। ଏପଟେ ଆମର ହାଫ୍ ଇଞ୍ଚ ଜଏଣ୍ଟ ହେବ, ଏପଟେ ହାଫ୍ ଇଞ୍ଚ ଜଏଣ୍ଟ ହେବ। ଏଠି ଆମର 1.5 ଇଞ୍ଚ ଫୋଲ୍ଡିଂ ହେବ। ପଟି ମାନେ ଫିତା ବସାଇବା ପାଇଁ ଯେଉଁ ପଟି ଜଏଣ୍ଟ ହେବ 1.5 ଇଞ୍ଚ। ମୁଁ ସବୁ ଯାକ ଏଠି ମୁଁ ନେଲି 8 ଅଧା ଇଞ୍ଚ ନେଲି, 8 ଅଧା ଇଞ୍ଚ। ଏପଟେ ବି 8 ଅଧା ଚିହ୍ନ ଦେଇଦେଲି। ଏଟା ଗୋଟେ ବକ୍ସ ବନେଇ ନେଲି। 8 ଅଧା ଦେଲି। ତାପରେ ଆମର ଅଣ୍ଟାର ସାଇଜ୍ ହେଉଛି 36, 38 ସାଇଜ୍। 36 ହେଲେ ଆମେ ଏଠି 9 ଇଞ୍ଚ ନେବା। 9 ଇଞ୍ଚରେ ଆମେ 4 ଇଞ୍ଚ ଏକ୍ସଟ୍ରା ମିଶାଇବା, 4 ଇଞ୍ଚ ବା 5, 4 ଇଞ୍ଚ ଏକ୍ସଟ୍ରା। ତାପରେ ଆମେ ଏଠି ଗୋଟେ ଗାର ଟାଣି ନେବା। ଏଟା ଆମର ଆମେ ଏଟା ଯେମିତି ଚିହ୍ନ ଦିଆହେଇଛି ସେମିତି କାଟି ନେବା। ଏଇଟା ପ୍ୟାଣ୍ଟ କପଡ଼ା ଟିକେ କମ୍ ଥିବା ଯୋଗୁଁ ଏଠି ଚୁଡ଼ି କମ୍ ଆସିବ। ଯଦି 2 ମିଟର, ଦେଢ଼ 2 ମିଟର ଅଧା କପଡ଼ା ନେବେ ବୋଲେ ଚୁଡ଼ି ଆପଣମାନଙ୍କୁ ଯଦି ବେଶୀ ଦରକାର, 2 ମିଟର ଅଧା କପଡ଼ା ନେଇକି ଆପଣମାନେ ଚୁଡ଼ି ବେଶୀ ରଖିପାରିବେ। ଏଠି ମୁଁ 5 ଇଞ୍ଚ ରଖିଛି, ଆପଣମାନେ 10 ଇଞ୍ଚ ବା 12 ଇଞ୍ଚ, 13 ଇଞ୍ଚ, ଆପଣମାନଙ୍କ ଇଚ୍ଛା ଯେତିକି ସେତିକି ରଖିପାରିବେ। ଆମର ଅଣ୍ଟା ପଟି ବାହାରି ପଡ଼ିଲା। ଦୁଇଟା ଅଣ୍ଟା ପଟି। ଏବେ ଆମେ ମାନେ ଅଣ୍ଟା ପଟି ଯେଉଁ ପ୍ୟାଣ୍ଟରେ କିସ୍ତା ଜଏଣ୍ଟ ପାଇଁ କିସ୍ତା କାଢ଼ିବା, ଯେଉଁ ମିହାନି କହିବେ। ଏଟାକୁ ଦୁଇ ଫୋଲ୍ଡ କରିନେଲି। ଏଠି ଗୋଟେ ସିଧା ଗାର ଟାଣି ନେବା। ଆମର ଏଠି 2 ଇଞ୍ଚ ନେବା। ଏଠି ଆମର 7 ଇଞ୍ଚ, 6 ଇଞ୍ଚ, 6 ଇଞ୍ଚର ଗୋଟେ ଚିହ୍ନ ଦେବା। ତାପରେ ଏଟାକୁ ଏ ଚିହ୍ନକୁ ଏମିତି କ୍ରସ୍ ଭାବରେ ରଖିଦେବା। ଏଟା ଆମର କଟିଂ କରିନେବା। ଆମର ଦୁଇଟା କିସ୍ତା ପଟି ଜଏଣ୍ଟ ବାହାରିକି ରେଡ଼ି ହେଇଗଲା। ଦୁଇଟା କିସ୍ତା ଜଏଣ୍ଟ ହେବ। ଏବେ ମୁଁ ପୁରା ଦେଖାଉଛି, ଦେଖନ୍ତୁ। ଏଇଟା ଆମର ପ୍ୟାଣ୍ଟ କଟିଂ ହେଲା। ଏଠି ଆମର କିସ୍ତା ଜଏଣ୍ଟ ହେବ। ଏଇଟା ଅଣ୍ଟା ପଟି ଏବେ କମ୍ପ୍ଲିଟ୍ ହେଇଛି। ଯଦି ମୋ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି। ନୂଆ ଶିଖୁଛନ୍ତି ଆପଣମାନେ ଯଦି ମୋର ସବୁ ଭିଡ଼ିଓ ଦେଖିବେ, ମୁଁ ସବୁ ପ୍ରକାର କଟିଂ କରିକି ଆପଣମାନଙ୍କୁ ଶିଖେଇବି। ଯଦି ମୋର କଟିଂ କରିବାଟା ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. ମୁଁ ଆଉ ଗୋଟେ ଭିଡ଼ିଓରେ ମୁଁ ଆର ଷ୍ଟିଚିଂ ଶିଖେଇବି। Thank you.